ରାଇଟର ଶୁଣନ୍ତୁ ଆଜ୍ଞା, ରାଇଟର ଅଛନ୍ତି, କଲମ ମୁନରେ ଯଦି ଚାହିଁବେ ଗୋଟେ କଳାକାର ଜିରୋରୁ ଏକାଥରେ ହିରୋ। 5 ଲକ୍ଷ ଦରମା ଯେ ଷ୍ଟାର୍ଟିଂ ଥିବ ଗୋଟେ କଳାକାର, ଜଣେ ରାଇଟର ଯଦି ଚାହିଁବ କି ଡିରେକ୍ଟର ଚାହିଁଲେ ତାଙ୍କ ଦରମା 5 ଲକ୍ଷଟା 15 ଲକ୍ଷ ହେଇଯିବ ଗୋଟେ ବର୍ଷ ଭିତରେ, କାମ ଯଦି ସେମିତି ଦିଆଗଲା। ତେଣୁ ସେସବୁ ନାଟକର ଆମକୁ ଦେଇଛନ୍ତି ସେମିତି ଖୋରାକ। ସନ୍ତୋଷ ନାରାୟଣ ଦାସ, ଆପଣ ଯେମିତି ଚାହିଁବେ, ସଞ୍ଜୟ ବଳର ଚରିତ୍ର ଏଇଆ, ସେ ଚାହୁଁଛି ଏଇ ଟାଇପ୍ର ପାଠ କରିବା ପାଇଁ, ସେ ସେମିତି ଲେଖିବେ। ତେଣୁ ଜବରଦସ୍ତ ରାଇଟର ଗୋଟେ ସନ୍ତୋଷ ନାରାୟଣ ଦାସ, ଆଉ ଜବରଦସ୍ତ ଡିରେକ୍ଟର ହେଉଛନ୍ତି ଆମର ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ। ଜବରଦସ୍ତ ନାଟକ ରାଇଟର ହେଉଛନ୍ତି ସ୍ୱର୍ଗତ ନନ୍ଦ ଓଝା, ବିନୋଦ ରାଉତ। ଏଇସବୁ ଜବରଦସ୍ତ ଡିରେକ୍ଟର, ଜବରଦସ୍ତ ରାଇଟର। ନମସ୍କାର, ଜୟ ଜଗନ୍ନାଥ।
ମାନେ ଆପଣ ଯାତ୍ରାରେ କାହିଁକି ଆପଣ ଡରନ୍ତି କାହିଁକି? ସଞ୍ଜୟ ଡରନ୍ତି?
ଶୁଣ, କାମ ଯଦି ସେମିତି ପଡ଼ିବ, ସେ ଉଠିକି ଲୋକ ପଳେଇଛନ୍ତି, ବୁଝିଲେ ନା, ଛୁଆ ଡରିକି ପଳେଇଛନ୍ତି। ଆଗରୁ ବାପା ମା ମାନେ ଧରିକି ବସିଥିବେ କୋଳରେ, ଏବେ ବି ସେ ଛୁଆମାନେ ଆସିକି ଜୁହାର ହୁଅନ୍ତି, ନମସ୍କାର କରି ଯିବେ, କହିବେ ମୁଁ ଏଡ଼ିକି ଟିକେ ହେଇଥିଲି, ଆସିଥିଲି, ବସିଥିଲି ଆଗରେ। ସଞ୍ଜୁକୁ ଆସୁଛି, ସଞ୍ଜ ବେଳ ନାଟକର ଗୋଟେ ଫିରିୟସ୍ ପାର୍ଟଟେ ପଡ଼ିଥିଲା। ତାପରେ ସେ ଯେଉଁ ଖଣ୍ଡା, ଆଉ ସେ ଖଣ୍ଡା ଦେଖିକି ଲୋକ ଦୌଡ଼ିକି ପଳେଇବେ। ଆଉ ଆନ୍ଧ୍ରା ଖଣ୍ଡା, ତେଲୁଗୁ ଖଣ୍ଡା ଗୋଟେ ଧରିକି ବୁଲୁଥିଲି। ତେଣୁ ସେ ନାଟକର ଗେଟଅପ୍ ସେୟା ଥିଲା, ଡେଥ୍ ସେୟା ଥିଲା, କାହାଣୀ ବି ସେମିତି ଥିଲା। ନାଟକ ସନ୍ତୋଷ ନାରାୟଣ ଦାସ ରାଇଟର, ଜବରଦସ୍ତ ରାଇଟର। ରାଇଟର ଶୁଣନ୍ତୁ ଆଜ୍ଞା, ରାଇଟର ଅଛନ୍ତି, କଲମ ମୁନରେ ଯଦି ଚାହିଁବେ ଗୋଟେ କଳାକାର ଜିରୋରୁ ଏକାଥରେ ହିରୋ। 5 ଲକ୍ଷ ଦରମା ଯେ ଷ୍ଟାର୍ଟିଂ ଥିବ ଗୋଟେ କଳାକାର, ଜଣେ ରାଇଟର ଯଦି ଚାହିଁବ କି ଡିରେକ୍ଟର ଚାହିଁଲେ ତାଙ୍କ ଦରମା 5 ଲକ୍ଷଟା 15 ଲକ୍ଷ ହେଇଯିବ ଗୋଟେ ବର୍ଷ ଭିତରେ, କାମ ଯଦି ସେମିତି ଦିଆଗଲା। ତେଣୁ ସେସବୁ ନାଟକର ଆମକୁ ଦେଇଛନ୍ତି ସେମିତି ଖୋରାକ। ସନ୍ତୋଷ ନାରାୟଣ ଦାସ, ଆପଣ ଯେମିତି ଚାହିଁବେ, ସଞ୍ଜୟ ବଳର ଚରିତ୍ର ଏଇଆ, ସେ ଚାହୁଁଛି ଏଇ ଟାଇପ୍ର ପାଠ କରିବା ପାଇଁ, ସେ ସେମିତି ଲେଖିବେ। ତେଣୁ ଜବରଦସ୍ତ ରାଇଟର ଗୋଟେ ସନ୍ତୋଷ ନାରାୟଣ ଦାସ, ଆଉ ଜବରଦସ୍ତ ଡିରେକ୍ଟର ହେଉଛନ୍ତି ଆମର ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ। ଜବରଦସ୍ତ ନାଟକ ରାଇଟର ହେଉଛନ୍ତି ସ୍ୱର୍ଗତ ନନ୍ଦ ଓଝା, ବିନୋଦ ରାଉତ। ଏଇସବୁ ଜବରଦସ୍ତ ଡିରେକ୍ଟର, ଜବରଦସ୍ତ ରାଇଟର।
ଏମିତି କେବେ ହେଇଛି ଆପଣଙ୍କୁ ଦର୍ଶକ ସେପଟ ଗାଳି କରିଛନ୍ତି?
କେତେ ଦର୍ଶକ ଗାଳି, ଚେୟାର ମାଡ଼, ଜୋତା ମାଡ଼, ପେଣ୍ଡେଲକୁ ଲୋକ ଉଠି ହେଇଛନ୍ତି, ଯାତ୍ରା ବନ୍ଦ ହେଇଛି 15 ମିନିଟ୍, ଅଧଘଣ୍ଟେ। ବର୍ତ୍ତମାନ ସେ ମିଡ଼ିଆର ହାଇଲାଇଟ୍ ହେଇଯାଉଛୁ, ଭଲ ମନ୍ଦ ଯାହା ହେଲା ବେଳକୁ। କିନ୍ତୁ ଆମେ ଯେତେବେଳେ କ୍ରେଜ୍ ତିଆରି କଲୁ, ସେତେବେଳେ ବହୁତ ଚେୟାର ମାଡ଼ ହେଇଛି, ବହୁତ ଚେୟାର ମାଡ଼, ବହୁତ ଗାଳି, ବହୁତ ପାଣି ବୋତଲ।
ଆପଣଙ୍କର ଯାତ୍ରାରେ ଯୋଉ ଆପଣ ଅଭିନୟ କରନ୍ତି, ସେଇ ଅଭିନୟଟା ଆପଣଙ୍କର ପାରିବାରିକ ଜୀବନରେ କେବେ ପ୍ରଭାବ ପକେଇଛି କି ଆପଣଙ୍କର ଚରିତ୍ର?
ନାଇଁ, ମୁଁ ସଞ୍ଜୟ ବଳ ସମସ୍ତେ ଜାଣିଛନ୍ତି, ସଞ୍ଜୟ ବଳ ଭାରି ଜେଣ୍ଟଲମ୍ୟାନ୍, କିନ୍ତୁ ରାତିରେ ପାଉଡର ମାରି ସାରିଲେ ମୁଁ ଭାରି ଖତରନାକ। ମଞ୍ଚକୁ ଯେତେବେଳେ ଚଢ଼େ, ମୁଁ 33 କୋଟି ଦେବତାଙ୍କୁ ମୁଣ୍ଡିଆ ମାରିକି ମୁଁ ଉପରକୁ ଉଠେ। ଆଗେ ଡାକିବି ମା ରକ୍ଷା କର, ପେଣ୍ଡେଲକୁ ଉଠିଲା ପୂର୍ବରୁ ମାଆକୁ ଡାକିବି ମା ରକ୍ଷା କର, ମୋ ଦେହ ଶୀତେଇ ଉଠୁଛି, ବୁଝିଲେ କି? ସେତିକି ସ୍ପିରିଟଟି ଆମକୁ ଭଗବାନ ଦିଅନ୍ତି, ଯାହାଫଳରେ ଆମେ ଆମ କର୍ମପଥରେ ଆଗେଇ ଚାଲୁ।
ଆପଣ ଖଳନାୟକ ହେବା ପାଇଁ କାହିଁକି ମନସ୍ଥ?
ଖଳନାୟକ ଶୁଣନ୍ତୁ, ମୋର ହାଇଟ୍, ମୋର ଫିଗର, ମୋର ଭଏସ୍ ଦେଖିକି ସେତେବେଳେ ଯେତେବେଳେ ଯାତ୍ରାକୁ ଆସିଲି, ମୋର 20 ବର୍ଷ କି 21 ବର୍ଷ ହେଇଥାଏ, ହାଇଟ୍ଟା ଥାଏ, ପତଳା ଥିଲି। ଡିରେକ୍ଟର ଉଠେଇଲେ, କହିଲେ ଗୋଟେ ସାଇଡ଼୍ରେ ଛିଡ଼ା ହୁଅ। ସେତେବେଳେ ମୋ ମେଜର ଭିଲିଆନ କରିଥାନ୍ତି, ମୋ ସାଇଡ଼୍ରେ ମେଜର ଭିଲିଆନ ଥାଆନ୍ତି ଆପଣଙ୍କର ସ୍ୱର୍ଗତ ଯେଉଁ ମହେନ୍ଦ୍ର ଦାସ ଭିକୁ ସେଠ। ମୋତେ ସବୁବେଳେ ତାଙ୍କ ସାନ ଭାଇ ବୋଲି କୁହନ୍ତି, ମହେନ୍ଦ୍ର ଦାସ, ସଞ୍ଜୟ ବଳ ହେଉଛି ସାନ ଭାଇ, ଭିକୁ ସେଠ ହେଉଛି ବଡ଼ ଭାଇ, ମୋ ଦୁଇ ଭାଇ ଭଳିଆ ଆମେ ଦେଖାଯାଏ। ତେଣୁ ହାଇଟ୍, ଫିଗର, ଭଏସ୍ ଦେଖିକି ଗୋଟେ ଡିରେକ୍ଟର ଉଠେଇଥିଲେ। ସଚି ସାର୍, ସେ ବି ଏକ୍ସପାୟାର୍ଡ କରିଗଲେ, ସ୍ୱର୍ଗତ ସଚି ଦାସ, ସିଏ ବି ମୋତେ କାଳିଆ ମଚି ବଳିଆ ଘରେ ନାଟକର ଭଲ ପିକଅପ୍ ଦେଇଥିଲେ ସାତସଙ୍ଗ ଅପେରାର।
ନିକଟରେ ଏବେ ସୌମ୍ୟରଞ୍ଜନ ପଟ୍ଟନାୟକ ସେ କହିଲେ ଯେ ଓଡ଼ିଶାରେ ଯୋଉ ଯାତ୍ରା ଚାଲୁଛି ତା ଦେହରେ ଖଳନାୟକଙ୍କର ଭୂମିକା ଅଧିକ, ପ୍ରାଧାନ୍ୟ ଅଧିକା। ଯାତ୍ରା ପଟରେ ଆକ୍ଚୁଆଲି କ'ଣ କହିବେ, ନାୟକଙ୍କର ପ୍ରାଧାନ୍ୟ ଅଧିକ ନା ଖଳନାୟକର ପ୍ରାଧାନ୍ୟ?
ଶୁଣନ୍ତୁ, ଯାତ୍ରା ପାର୍ଟିର ଖଳନାୟକ ନାୟକ ତ ଯୋଡ଼େ ରହୁଛନ୍ତି, ଖଳନାୟକ ଗୋଟିଏ ରହୁଛି। ତେଣୁ ଦୁଇଟା ନାୟକ, ଦୁଇଟା ନାୟିକା, ତାଙ୍କୁ ଖେଳେଇବା ଲୋକ ହେଉଛି କେବଳ ଜଣିଏ ଖଳନାୟକ। ତେଣୁ ଆମେ ଖେଳେଇଲେ ସେ ଖେଳିବେ।
ଆମେ କ'ଣ ଗୋଟେ ଘଟଣା ଘଟେଇଦେଲେ ସେ ଘଟଣାକୁ ରିସର୍ଚ୍ଚ କରି ଆମ ପଛେ ପଛେ ବୁଲିବେ। କିନ୍ତୁ ତେଣୁ ଗୋଟିଏ ନାୟକ ଦୌଡ଼ିକି ଆମ ସାଙ୍ଗରେ ପାରିବନି, ସେଇଥିପାଇଁ ଜୁଡା ରଖିଛନ୍ତି ନାୟକ, ଗୋଟିଏ ଖଳନାୟକ।
ସଞ୍ଜୟ ଫେରିବା ସଞ୍ଜୟ ଭୋଳ ସେଇ ନାଁଟି ଗୋଟେ ରହିଗଲା ସବୁଦିନ ପାଇଁ, ତାକୁ କାଟିବା ପାଇଁ
ସେ ଗିନିସ୍ ବୁକ୍ ପଳେଇ, ତାକୁ କାଟିକି ଆଉ ବର୍ତ୍ତମାନ ନାଟକ ସନ୍ତୋଷ ନାରାୟଣ ଦାସଙ୍କର ସେ ଯେଉଁ ନାଟକ, ଓହ, ସେ ଗୀତ, ସେ ଯେଉଁ ଗୀତ ଟାଇଟଲ ସଙ୍ଗ, ଆଖିରୁ ଲୁହ ପଳେଇ ଆସିବ।
ଆଉ ହବ ଯେମିତି।
ସେ ଯିଏ ଦେଖିଥିବ ସେ ଏବେ ବି ସୁଦ୍ଧା ସେ ଗୀତ ଭାଇରାଲ ହେଉଛି, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଗୋଟେ ଲାଷ୍ଟ ଥିଲା ଗୋଟେ ସେ ବ୍ଲଡ଼ ବାନ୍ତି ହେଉଛି, ମୁଁ ମରୁଛୁ, ଯେ କିଡ଼ନୀ ଡ୍ୟାମେଜ ହେଇଯାଇଛି। ଓହ, ସିରିୟସ୍, ଏକଦମ ସଲିଡ୍। ଆଉ ସେ ପାର୍ଟ କାହିଁ? ଆଉ ସେ ପାର୍ଟ ସବୁ କରିସାରିଲା ପରେ ବର୍ତ୍ତମାନ ଏଇ ଯେଉଁ ରାଇଟର ନାଟକ କହିଥିଲି ବୋଲି ତ ଡିରେକ୍ଟର କହିଲେ, ସଞ୍ଜୟ ଭୋଳ କହିଲା। ତେଣୁ ସେଇଥିପାଇଁ ମୁଁ ମିଡ଼ିଆକୁ ଆସିବାକୁ ଆଉ ଚାହୁଁନି, କହିବିନି। ତେଣୁ ଯାହା ହେଲା ହେଲା, ଛୁଆ ତ ପାଠ ପଢ଼ିକି ସବୁ ମଣିଷ ହେଇଗଲେଣି। ଝିଅ ଚାକିରି ପାଇଗଲାଣି, ସଫ୍ଟୱେୟାର ଇଞ୍ଜିନିୟର। ପୁଅ MCA କରୁଛି, ତାର ପାଠପଢ଼ା ସରିବ ଅଗଷ୍ଟରେ, ସେ ବି ସଫ୍ଟୱେୟାର ଇଞ୍ଜିନିୟର ହେବ। ତେଣୁ ଯାହା ଯେତେ ଯାହା ହଉ ଛୁଆ ଦୁଇଟା ମୁଁ ମଣିଷ କରିଦେଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ ଯେ ଯାତ୍ରା ପାର୍ଟିରୁ ପଇସା ନେଇକି ଘର ସଂସାର ଛୁଆଙ୍କୁ ପାଠ ପଢ଼େଇ ଆଣି ଏତେ ବଡ଼ ଶିକ୍ଷିତ କରିବା। ଯାହା କିଛି ନହେଲେ ମୋ ଛୁଆ ଦୁଇଟା ବର୍ତ୍ତମାନ ଗେଜେଟେଡ୍ ଅଫିସର, ଦସ୍ତଖତ ମାରିଦେଲେ ଗୋଟେ କହିଲା ଗେଜେଟେଡ୍ ଅଫିସର ଦସ୍ତଖତ। ତେଣୁ ମୁଁ ବହୁତ ଖୁସି।
ଏ କିଛି ଦିନ ହେଲାଣି ଯାତ୍ରାରେ ଯୋଉ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ଚାଲିଛି, ଆପଣ ତ ବହୁତ ପୁରୁଖା ଅଭିନେତା, କେବେ ଆପଣଙ୍କୁ ଭୟଭୀତ ଲାଗେ କି ଯାତ୍ରାର ଫ୍ୟୁଚର ନେଇକରି?
ଶୁଣନ୍ତୁ ଆଜ୍ଞା, ଏ ଯାତ୍ରା ସଂସ୍ଥା ଆଜ୍ଞା ସେମିତିକି ବହୁତ କିଛି ଘାତ ପ୍ରତିଘାତ ଆସେ। ଘାତ ପ୍ରତିଘାତ ଭିତରେ ବି ସେଗୁଡ଼ା ସବୁ କମ୍ପ୍ରମାଇଜ ହବ, ହେଇକି କ'ଣ ଗୋଟେ ହବ। ଆଗରୁ ହଉଥିଲା, ପଇସା ନେଇକି ଫେରଉଥିଲେ, କହିଲା ଆଖଡ଼ା ଆରକୁ ଯିବେନି, ଅନ୍ୟ ପାଟରେ ଆଖଡ଼ା କରିବା, ସେ ପଇସା ବି ରିଟର୍ନ ହେଇଛି। କିନ୍ତୁ ବର୍ତ୍ତମାନ ମିଡ଼ିଆ ଫିଡ଼ିଆ ହେଇଗଲାଣି ତ ହାଇଲାଇଟ୍ ହେଇଯାଉଛୁ, ପାର୍ଟି ଆଡ଼ଭର୍ଟାଇଜ କରିଦେଉଛନ୍ତି, ମାଲିକମାନେ ଛାଡ଼ି ଦେଉଛନ୍ତି ଫିଗର ସହ, ଆସନ୍ତା ବର୍ଷ ସଞ୍ଜୟ ଭୋଳ ଦେଖନ୍ତୁ ଅମୁକ ଯାତ୍ରା ପାର୍ଟିରେ। ସେଗୁଡ଼ା ଟିକେ ବର୍ତ୍ତମାନ ଟିକେ ମାଲିକମାନଙ୍କୁ ସକ୍ କରୁଛି, ସେଇଥିପାଇଁ ଗୋଟେ କ'ଣ ହେଇଛି ହେଇଛି। ଯାହା ଇଏ ଆମ ଘର କଥା, ଯାହା ହେଲେ ବି ଆମର ସେ ବାପା ମା। ତେଣୁ କ'ଣ ଗୋଟେ ହେଇଯାଇଛି, ତାକୁ କ'ଣ କମ୍ପ୍ରମାଇଜ ହବନି? ହବ, ସିଓର ସିଓର ହବ, ଟିକେ ଲେଟ୍ ହବ।
ସେଇ ଡାଇଲଗ ପୁରା ଛୋଟ ଡାଇଲଗ।
ସଞ୍ଜୟ ଭୋଳ, ସଞ୍ଜୟ ସଞ୍ଜୟ ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚ କଣ ଅଞ୍ଚଳର ଲୋକ ନାଁ ଶୁଣିଲେ ଲୋକଙ୍କ ଘରେ ତାଟିକି ବାଟ ପଡ଼ିଯାଏ। ଅଝଟ ହେଲେ ପିଲା ମା ତାକୁ କହେ ଶୋଇପଡ଼ରେ ମୁନା, ଅଝଟ ହନା, ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ପେସା, ମଣିଷ ହାଣିବା ମନୀଷା, ଦିନରେ ମୋତେ କେହି ଦେଖନ୍ତି ନାହିଁ, ରାତିରେ କିନ୍ତୁ ସଞ୍ଜୟ ଭୋଳ ପେଣ୍ଡେଲ ଉପରେ ବାଦଶାହ। ଏବେ ବି ସୁଦ୍ଧା ଫୋନ ନମ୍ବର ବହୁତ ଲୋକ ନେଇଛନ୍ତି, ତାଙ୍କ ଛୁଆ ଖାଇବା ପିଇବା ପ୍ରୋବ୍ଲେମ କଲେ ଫୋନ କରିବେ, କହିବେ ବାଘକୁ ଡାକିବା, ସେ ମହାବଳ ବାଘ ସଞ୍ଜୟ ଭୋଳକୁ ଡାକିବା, ନଗେଇବି ଫୋନ। ବହୁତ ଲୋକ ବି ଏବେ ବି କଲ୍ କରୁଛନ୍ତି, ଆଜ୍ଞା ଟିକେ ମୋ ଛୁଆ ଖାଉନି, ଭିଡ଼ିଓ କଲ୍ କରିକି କଥା ହେବେ, ବୁଝିପାରିଲେ ନା? ଏବେ ସୁଦ୍ଧା ବି ଆସନ୍ତା ବର୍ଷ ଦେଖିବା ଗୋଟେ ନୂଆ ନାଟକ ଟାଇଟେଲ ଦେଇଛି ରାବଣ, ଟାଇଟେଲଟା ମୋର। ସଞ୍ଜକୁ ଆସୁ ସଞ୍ଜୟ ଭୋଳ ପରେ ଯଦି ଠାକୁରଙ୍କ ଆଶୀର୍ବାଦ ଥିବ, ରାବଣ ନାଟକ ଦର୍ଶକମାନଙ୍କ ହାର୍ଟକୁ କେତେ ଛୁଉଁଛି। ସେ ନାଟକର ଅଜୟ ହେଉଛନ୍ତି ରାଇଟର, ଡିରେକ୍ଟର ତାପସ ସ୍ୱାଇଁ। ଦେଖିବା ସୀତାହରଣ ପାଖରୁ ଡ୍ରାମା ଷ୍ଟାର୍ଟ ହବ ବୋଲି ମୁଁ ଆଶା କରୁଛି।
ଯାତ୍ରାର କିଛି ଅଫସୋସ ରହିଯାଇଛି କି?
ଯାତ୍ରା ଅବଶୋଷ ଆଉ କ'ଣ ଅବଶୋଷ କ'ଣ, ଆମେ ତ ଆଉ ସାର୍ ହବାନି, ଛାତ୍ର ହେଇକି ରହିବା। ତେଣୁ ଅବଶୋଷ ମୋର ଆଉ କିଛି ନାହିଁ। I am ବିନ୍ଦାସ, I am ready.
କେତେ ବର୍ଷ ହେଇଗଲାଣି ଆପଣଙ୍କର କ୍ୟାରିୟର?
ମୋର 36 ହବ ଜୁନ୍ ପରେ, ଯୋଉ ରାଜନନ୍ଦିନୀ ଯିବି, ଏଟା 36ରେ ପଦାର୍ପଣ କରିବ।
ସେତେବେଳେ ଆପଣଙ୍କ ଯୋଉ ପୁରୁଣା କଳାକାର ଥିଲେ, ଏବେ ବି ସବୁ ଅଛନ୍ତି ନା?
ପୁରୁଣା କଳାକାର କିଛି ରିଟର୍ନ ନେଲେଣି, କିଛି ମୋ ସାଙ୍ଗରେ ବି ଯେଉଁମାନେ ହିରୋଇନ୍ କରୁଥିଲେ ସେ ଏକ୍ସପାର୍ଟ କଲେଣି, ଆଉ କିଛି ଅବସର ନେଇଗଲେଣି। ତେଣୁ ମୁଁ ବି ଆଉ 2-3 ବର୍ଷ ଭିତରେ ଅବସର ନେବି। ଆଉ
ଘରେ କିଛି କହୁନାହାନ୍ତି ଯେ କାହିଁକି ଏତେ ପରିଶ୍ରମ ରାତି
ଘର କହିଲେ ଝିଅଟା ଚାକିରି ପାଇଗଲାଣି, ପୁଅଟା ପାଇନି, ତେଣୁ ଘରେ ବସି ବର୍ତ୍ତମାନ କ'ଣ କରିବା, ହାତ ଗୋଡ଼ ଚାଲିଛି, ଘରେ ବସିଗଲେ ବୁଢ଼ା ହେଇଯିବା। ତେଣୁ ଚାଲିଛି ଚାଲିଛି ଗୋଟେ ଲୋକମାନଙ୍କ ସହିତ ହସି ଖୁସି ଏମିତି ବିନ୍ଦାସିକି ଚାଲିଛି ଚାଲିଛି। ଆଉ
କେବେ ସିନେମା?
ସିନେମା କରୁଛି ଚାରିଟା, ପାଗଳ ପ୍ରେମୀ ସୁପରହିଟ୍, କଥା ଦେଇଥିଲି ମାଆକୁ ସୁପରହିଟ୍, ବୋଉ ପିକ୍ଚର କରିଥିଲି, ଅରୁନ୍ଧତୀ ବି କରିଥିଲି। ସମୟ ନାହିଁ, ସମୟ ନାହିଁ। ଆଶା ଥିଲା ଗୋଟେ ତେଲୁଗୁ ପିକ୍ଚର କରିବି ବୋଲି, ତଥାପି ଯୋଗାଯୋଗ ଥିଲା ମଝିରେ, ଆଉ ସେ ସମୟ ହେଲାଣି, ଏ ଲାଇନ୍ରେ ପାଦ ଦେଇକି ଦୁଇଟା ନାଁର ଗୋଡ଼ ଦେଇକି ସକ୍ସେସ୍ କରିହେବନି। ସେଇଥିପାଇଁ ମୁଁ ଜାଣିକି ଟିକେ ବ୍ୟାକ୍ କଲି, ମାନେ ଆଉ ପଦାର୍ଥ ପାଠ କଲୁ। ଆଉ
ଯାତ୍ରାରୁ ଅବସର ନେଇ ସାରିଲା ପରେ ସେ ଲାଇନ ପ୍ରତି ଟିକେ
ଦେଖିବା, ଯାତ୍ରାରୁ ଅବସର ନେଲା ପରେ ଯଦି ସୁଯୋଗ ମିଳେ, ଆମ ଟାଇମିଂ ଅନୁସାରେ ଯଦି ହବ ସିରିଏଲ ଫିରିଏଲ କରିବା, ସିରିଏଲ କରିବା।
ଆଜ୍ଞା।
ଅଫର ଅଛି, ଅଫର ଅଛି। ବର୍ତ୍ତମାନ ସଞ୍ଜବେଳ ଘର ରହିବ ମାନେ ବହୁତ ମେଗା ସିରିଏଲ ଆସିବ, ତେଣୁ ସମୟ ଦେଇପାରିଲେ ହେଲା।
ଯାତ୍ରାକୁ ଆସି ଆପଣ କିଛି ହରେଇଛନ୍ତି?
ଯାତ୍ରାକୁ ହରେଇକି କ'ଣ ତ ସର୍ବସ୍ୱ ହରେଇ ଦେଇଛି। ଯିଏକି ଜନ୍ମଦାତା ବାପା ମା ଦୁଇଟା ମରିଗଲେ, ତାଙ୍କୁ ମୁହଁରେ ପାଣି ଦେଇପାରିଲିନି। ଆଉ ଆଚ୍ଛା, ବଡ଼ କଥା କ'ଣ ଅଛି?
ଏଇଟା ସବୁ କଳାକାର କାହିଁକି ୟାର ସମାଧାନ ହେଇପାରିବ?
ଫିର୍ ବି ତାକୁ ମନ ଭିତରେ ପୋଛି ଦେଇ ଜନ୍ମ ଦେଇଥିଲେ, କିନ୍ତୁ କର୍ମ ଦେଇନାହାନ୍ତି। କର୍ମ କରିବା, ଫଳ ଭଗବାନ ନିଶ୍ଚୟ ଦେବେ।
ଏଇଟା କେବେ ସମାଧାନ ହେଇପାରେନି?
କୋଉଟା?
ଯୋଉ ଯାତ୍ରା କଳାକାର
ନିଶ୍ଚୟ ସମାଧାନ ହବ, ନିଶ୍ଚୟ ସମାଧାନ ହବ। ସମାଧାନ ହବନି?
ନାଇଁ, ଯୋଉ ବାପା ମାଙ୍କ ଯୋଉ କାମକୁ ଯାଇପାରିଲେନି, ଏଇଟା କାଇଁ ସମାଧାନ ହେଇପାରିବ କି?
ବାପା ମା କାମକୁ ଯାଇପାରିଲିନି, ତେଣୁ କ'ଣ କି ନା ଚାକିରି କରୁଛୁ। ଏଠି ଶହ ଶହ ଦର୍ଶକ ଅପେକ୍ଷା କରି ରହିଛନ୍ତି ସଞ୍ଜ ବେଳକୁ ଦେଖିବା ପାଇଁ।
ଆମର କହିବା କଥା, ଏଇ ଯୋଉ ଏଇଟା ଚାଲୁଛି, ସବୁବେଳେ ଚାଲୁଛି, କେବଳ ଆପଣ ନୁହନ୍ତି, ଆହୁରି ବହୁତ କଳାକାରଙ୍କର ଏମିତି ଇନସିଡେଣ୍ଟ ହଉଛି, ଯାଇପାରିଲେ ଏହାର କିଛି ସମାଧାନ ଅଛି?
କିଛି ମାନେ ସାଇଟ୍ ଆର୍ଟିଷ୍ଟ ହେଲେ 3 ନମ୍ବର, 4 ନମ୍ବର, 4 ନମ୍ବର ସିରିଏଲ ଯେଉଁମାନେ ଅଛନ୍ତି ସେ ଯାଇପାରିବେ, ଆଡ଼ଜଷ୍ଟ କରିହେବ। କିନ୍ତୁ ସଞ୍ଜ ବେଳ ପାଇଁ ଟିକଟ ବିକ୍ରି ହେଉଛି 2000 ଚେୟାର ପଡ଼ୁଛି, ତା ଭିତରେ ସଞ୍ଜ ବେଳର 500 ଦର୍ଶକ ଥିବେ। ତେଣୁ ମୁଁ 500 ଦର୍ଶକ ଯଦି ମଧ୍ୟ ରାତିରେ ନ ଦେଖିବେ, ମନ ଦୁଃଖ କରି ଘରକୁ ଯିବେ। ବାପା ମାଆଙ୍କୁ ତ ଘରେ ଦେଲେ, ସେ 500 ଲୋକ ମନ ଦୁଃଖ କରିକି ଯିବେ, ତାଙ୍କ କଷ୍ଟଟା ଆହୁରି ବାଧିବ। ତେଣୁ ସେଇଥିପାଇଁ ନିଜ ଛାତି ଭିତରେ କୁହକୁ ରଖିକି ଆମେ ଅଭିନୟ ପ୍ରକାଶ କରୁ।